ଯୋଗଦେବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭୁବନେଶ୍ୱରରେ ପହଞ୍ଚିବେ। ସବୁ ରାଜ୍ୟର ଡିଜିପି ଏବଂ ଆଇଜି। ଏଥିପାଇଁ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ଡିଜି ଓ ଆଇଜି ସମ୍ମିଳନୀରେ ଯୋଗଦାନ ସହ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପଦାଧିକାରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଡିଜିପି ଓ ଆଇଜି ସମ୍ମିଳନୀ ପାଇଁ ଭୁବନେଶ୍ୱର ସହର ସାରା ମାଳମାଳ ପୋଲିସ। ରାଜ୍ୟ ପୋଲିସଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହୋଇଛି। ବିମାନ ବନ୍ଦରଠାରୁ ରାଜଭବନ ଦେଇ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। କାରକେଡ୍ ଯିବା ସମୟରେ ଯେପରି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ କରିଦିଆଯାଇଛି। ଏଥିସହ ରାସ୍ତାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ପୋଲିସ କମିଶନର କହିଛନ୍ତି, ବହୁସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର ଅଛି। 70 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିବେ। ଭୁବନେଶ୍ୱରରେ ପହଞ୍ଚିବେ ସବୁ ରାଜ୍ୟର ଡିଜି ଏବଂ ଆଇଜି ଏବଂ ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତା ଦେଇ ଯିବେ, ସେହି ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ପ୍ରତି ଗଳିକନ୍ଦିରେ ଚେକିଂ ବ୍ଲକିଂ ଆରମ୍ଭ ହୋଇଯାଇଛି। ଡିଜି ଓ ଆଇଜି ସମ୍ମିଳନୀରେ ଯୋଗଦାନ ସହ ପାର୍ଟି ଅଫିସରେ ଦଳୀୟ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପଦାଧିକାରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅବସ୍ଥାନ କରିବେ ମୋଦି। ଡିଜି ସମ୍ମିଳନୀରେ ଯୋଗଦେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ସାଧାରଣ ଲୋକଙ୍କ ଯାତାୟାତଠୁ ଆରମ୍ଭ କରି ପାର୍କିଂ କଟକଣା ବି ଲାଗୁ କରାଯାଇଛି। 3 ଦିନ ପାଇଁ ଏସବୁ ସ୍ଥାନରେ ଟ୍ରାଫିକ୍ କଟକଣା ଲଗାଯାଇଛି। ଆଜି ଅପରାହ୍ନ 1ଟାରୁ ଟ୍ରାଫିକ୍ କଟକଣା ଲାଗୁ ହେବ। ସମ୍ମିଳନୀ ପୂର୍ବରୁ ଧମକ ଦେଇ ଭିଡିଓ ଜାରି କରିଛି ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ। ତେବେ କାନାଡାରେ ରହୁଥିବା ଆତଙ୍କବାଦୀ ଭିଡିଓରେ ଡିଜିପି ସମ୍ମିଳନୀରେ ଆକ୍ରମଣ କରିବାକୁ ଧମକ ଦେଇଛି। ଖଲିସ୍ତାନୀ ଏବଂ ମାଓବାଦୀ ପାକିସ୍ତାନୀ ଆତଙ୍କବାଦୀକୁ ଏକାଠି ହେବାକୁ ଆହ୍ୱାନ ଦେଇଛି। ଶୁକ୍ରବାର ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ହେବାକୁ ଥିବାବେଳେ ଆତଙ୍କବାଦୀର ଧମକ ଚିନ୍ତାର ବିଷୟ ବୋଲି କୁହାଯାଇପାରେ। ପ୍ରକୃତରେ ସେମିତି କିଛି ନୁହେଁ। କାନାଡାରେ ରହି ଆତଙ୍କବାଦୀ ନିଜେ ଚର୍ଚ୍ଚାରେ ରହିବାକୁ ଚାହେଁ, ତେଣୁ ତାର କଥାରେ ସେତେ ଗୁରୁତ୍ୱ ନଥିବା ଭଳି ଜଣାପଡୁଛି। ନିଜ ଭିଡିଓରେ ଟେମ୍ପଲ ସିଟି ଭୁବନେଶ୍ୱରକୁ ଟେରର ସିଟି ବୋଲି କହୁଥିବା ଏହି ଆତଙ୍କବାଦୀ ଜାଣି ରଖିବା ଦରକାର ଯେ ତା ଭଳି ଅନେକ ଆତଙ୍କୀ ଏପରି ଧମକ ପୂର୍ବରୁ ଦେଇସାରିଛନ୍ତି, କିନ୍ତୁ ସେମାନେ କିଛି କରିବାକୁ ସକ୍ଷମ ହୋଇପାରିନାହାନ୍ତି। ନୌସେନା ଦିବସରେ ପୁରୀ ସମୁଦ୍ରରେ ଦମ୍ ଦେଖାଇବ ନୌସେନା। ଏଥିପାଇଁ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ଅଞ୍ଚଳ ରଣଭୂମିରେ ପରିଣତ ହୋଇଯାଇଛି। ଗର୍ଜୁଛି ହେଲିକପ୍ଟର ଏବଂ ପଇଁତରା ମାରୁଛି ଯୁଦ୍ଧ ଟ୍ୟାଙ୍କ। ସମୁଦ୍ର ଭିତରେ ଗୋଟିଏ ପରେ ଗୋଟିଏ 20ରୁ ଅଧିକ ଯୁଦ୍ଧ ଜାହାଜ ପରାକ୍ରମ ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏୟାରକ୍ରାଫ୍ଟ ଶୋ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସହ ଯୁଦ୍ଧ ଜାହାଜର ସମରାଭ୍ୟାସ ପାଇଁ ନାଭାଲ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇସାରିଲାଣି। ବେଳାଭୂମିରେ ତିନି ସେନାର ସମନ୍ୱୟରେ ଚାଲିଛି ପ୍ରସ୍ତୁତି। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ସ୍ଥଳସେନାର ଯୁଦ୍ଧ ଟ୍ୟାଙ୍କର ପ୍ରଦର୍ଶିତ ହୋଇଛି। ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ 30 ଜଣ ସ୍ନାଇପର ପ୍ରସ୍ତୁତ ଅଛନ୍ତି। ପେଣ୍ଠକଟାଠାରୁ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ବେଳାଭୂମିରେ ଅପରେସନାଲ ଡେମୋ ଦେଖାଇବେ ସେନାବାହିନୀ। ଆକାଶରେ ଲଢୁଆ ହେଲିକପ୍ଟର ଚକ୍କର କାଟିବାଠାରୁ ଆରମ୍ଭ କରି ସମୁଦ୍ରରେ ନୌଜାହାଜର ରଣକୌଶଳ ଦେଖିବେ ଦର୍ଶକ। ପ୍ରାୟ 7500 ଅତିଥି ବସି ଦେଖିବାର ବ୍ୟବସ୍ଥା କରାଯାଇଛି। ତିନି ସେନା ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବାରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଛି। ପୂର୍ତ୍ତ ସଚିବ ବୀରବିକ୍ରମ ଯାଦବ ଏବଂ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ବ୍ଲୁ ଫ୍ଲାଗ ବେଳାଭୂମିକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଅପରେସନାଲ ଡେମୋରେ ସାମିଲ ହେବେ 24ଟି ଯୁଦ୍ଧଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ। ବେଳାଭୂମିରୁ 1 କିଲୋମିଟର ଦୂର ସମୁଦ୍ର ଭିତରେ ବୀରତ୍ୱର ପରାକ୍ରମ ଦେଖାଇବେ ଯୁଦ୍ଧପୋତ ଏବଂ ମାର୍କୋସ କମାଣ୍ଡୋ। ଜାହାଜରୁ fire arm show, rescue show ଏବଂ ତା ସହିତ ଟାର୍ଗେଟ ଡେଷ୍ଟ୍ରୟର ଶୋ ଦେଖିବାକୁ ମିଳିବ। ପାରାଦୀପ ଓ ବିଶାଖାପାଟଣା ପଟୁ ଆସି ପହଞ୍ଚିଛି 24ଟି ଯୁଦ୍ଧ ଜାହାଜ। ନୌସେନା ଦିବସର ସବୁଠୁ ବଡ଼ ଆକର୍ଷଣ ସାଜିବେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଥିରୁ ଉଡ଼ାଣ ଭରିବେ ଶିବଲିକ, ତଲଦାର ଏବଂ ତା ସହିତ ବ୍ରହ୍ମପୁତ୍ର ଏବଂ ଗୋଦାବରୀ ଭଳି ଯୁଦ୍ଧ ଜାହାଜ। ସେହିପରି ବିଶାଖାପାଟଣା, କୋଲକାତା, ଦିଲ୍ଲୀ ଏବଂ ରାଜପୁର ଭଳି ବିଧ୍ୱଂସୀ ଯୁଦ୍ଧ ଜାହାଜ ସମରକୌଶଳ ଦେଖାଇବେ। ହାତରେ ସମ୍ବିଧାନ, ପୁଣି ପାରମ୍ପରିକ କେରଳ ଶାଢ଼ୀ ପରିଧାନ କରି ଲୋକସଭାର ସାଂସଦ ଭାବେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ୱାୟନାଡ ଉପନିର୍ବାଚନ ଜିତି ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ କଂଗ୍ରେସ ନେତାଙ୍କ ଖୁସି କହିଲେ ନ ସରେ। ପ୍ରତ୍ୟକ୍ଷ ନିର୍ବାଚନରେ ପୁଣି ପ୍ରଥମ ପଦାର୍ପଣରେ ଜବରଦସ୍ତ ପ୍ରଦର୍ଶନ କରି ପାର୍ଲାମେଣ୍ଟରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ବେଶ୍ ଶାଣିତ, ମାର୍ଜିତ ଏବଂ ଟୁ the point ମନ୍ତବ୍ୟ ରଖୁଥିବା ପ୍ରିୟଙ୍କା ତାଙ୍କ ଭାଇ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପୂର୍ବତନ ଲୋକସଭା ଆସନ ୱାୟନାଡରୁ ବିଜୟ ହୋଇଛନ୍ତି। ଆଗେ ଆଗେ ଭାଇ ଆଉ ପଛେ ପଛେ ଭଉଣୀ। ସାଥିରେ ସେମାନଙ୍କର ମା ତଥା ରାଜ୍ୟସଭା ସଦସ୍ୟ ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ପାର୍ଲାମେଣ୍ଟ ପାହାଚରେ ପ୍ରିୟଙ୍କା ପାଦ ଥୋଉ ଥୋଉ ତାଙ୍କ ଫଟୋ ଉଠାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହାତରେ ସମ୍ବିଧାନ, ପୁଣି ପାରମ୍ପରିକ କେରଳ ଶାଢ଼ୀ ପରିଧାନ କରି ଲୋକସଭାର ସାଂସଦ ଭାବେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ୱାୟନାଡ ଉପନିର୍ବାଚନ ଜିତି ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ କଂଗ୍ରେସ ନେତାଙ୍କ ଖୁସି କହିଲେ ନ ସରେ।
ଏଥର ବେଶ ଶାଣିତ ରହିବ ତାଙ୍କର ବକ୍ତବ୍ୟ ଏବଂ ଏକଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାହିଁକିନା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଥମ ପଦାର୍ପଣରେ ଯେତେବେଳେ ପ୍ରଥମ ବିଧାନସଭା ଆସନରେ, କ୍ଷମା କରିବେ, ଯେତେବେଳେ ପ୍ରଥମ ଲୋକସଭା ଅଧିବେଶନରେ ନିଜର ଶାଣିତ ସ୍ୱର ଦେଖିବାକୁ ମିଳିଥିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର, ତା ପରବର୍ତ୍ତୀ ସମୟରେ ତାଙ୍କ ଭଉଣୀ ଯେତେବେଳେ ପାର୍ଲାମେଣ୍ଟରେ ଯୋଗ ଦେଇଛନ୍ତି ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଝାଡ଼ଖଣ୍ଡରେ ଆରମ୍ଭ ହେଲା ପୁଣି ହେମନ୍ତ ସୋରେନଙ୍କ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଜଧାନୀ ରାଞ୍ଚିରେ ଆୟୋଜିତ ସମାରୋହରେ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ସମାରୋହରେ ଇଣ୍ଡିଆ ମେଣ୍ଟର ବହୁ ନେତା ସାମିଲ ହୋଇଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ରାଘବ ଚଢ୍ଡା, ସଞ୍ଜୟ ସିଂ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ, ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ପ୍ରମୁଖ ଯୋଗ ଦେଇଥିଲେ। ଗୁରୁବାର କେବଳ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଶପଥ ନେଇଛନ୍ତି। ପରେ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଶପଥ ନେବେ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4, ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଚୁଟୁନି ମହାରାଷ୍ଟ୍ରରେ ମହାୟୁତିରେ ମହାଅଡୁଆ। ସ୍ପଷ୍ଟ ଜନାଦେଶ ପରେ ବି ଗଠନ ହୋଇପାରୁନି ସରକାର। ରେଜଲ୍ଟ ବାହାରିବାର 5 ଦିନ ପରେ ମଧ୍ୟ ମହାୟୁତି ନେତୃତ୍ୱ ସ୍ଥିର କରିପାରୁନାହାନ୍ତି। କେମିତି ଗଢ଼ିବେ ସରକାର? କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ହେବେ ଉପମୁଖ୍ୟମନ୍ତ୍ରୀ, ଏଯାଏ ସ୍ଥିର ହୋଇପାରିନି। ଏପରି ସ୍ଥିତିରେ ପୁଣି ଦିଲ୍ଲୀରେ ହୋଇଛି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନବିସ ଏବଂ ଅଜିତ ପାୱାର। ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତାହା ଏଯାଏ ସ୍ଥିର ହୋଇପାରୁନଥିବା ବେଳେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ନ ହେବାର ସମ୍ଭାବନା ଅଧିକ। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଯଚାଗଲେ ବି ସେ ତାହା ଗ୍ରହଣ କରିବେ ନାହିଁ। ସିନ୍ଦେ ଶିବସେନାରୁ କିଏ ଉପମୁଖ୍ୟମନ୍ତ୍ରୀ ହେବେ ତାହା ତାଙ୍କ ଦଳ ସ୍ଥିର କରିବ। ତେବେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏକନାଥ ସିନ୍ଦେ। ସିନ୍ଦେ ସେନା ଗୋଷ୍ଠୀ ବି ଜଣାଇ ସାରିଲାଣି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଯାହା ସ୍ଥିର କରିବେ ତାଙ୍କ ଦଳ ତାକୁ ଗ୍ରହଣ କରିନେବ। ତେଣୁ ଏଭଳି ସ୍ଥିତିରେ ଦେବେନ୍ଦ୍ର ଫଡନବିସଙ୍କ ରାସ୍ତା ସଫା ଦିଶୁଛି। ହେଲେ ଜାତି ସମୀକରଣ ଦୃଷ୍ଟିରୁ ହୁଏତ ବିଜେପି କେନ୍ଦ୍ରୀୟ ନେତୃତ୍ୱ କିଛିଟା ପରିବର୍ତ୍ତନ କରିପାରନ୍ତି। ମ୍ୟାଜିକ୍ ନମ୍ବର 145ଠୁ ଢେର ଆଗରେ ମହାୟୁତି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଚାଲିଥିବାରୁ ସରକାର ଗଠନରେ ବିଳମ୍ବ ହେଉଛି। ଗତ 26 ତାରିଖରୁ ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଏକନାଥ ସିନ୍ଦେ। ଏବେ ସେ ମହାରାଷ୍ଟ୍ରର କାମଚଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେନି କେହି ଯୋଗ୍ୟ ହିତାଧିକାରୀ। ଆରମ୍ଭ ହେଲା ଫିଲ୍ଡ ଭେରିଫିକେସନ। ଯେଉଁ ଅଞ୍ଚଳରେ ଅଧିକ ଆବେଦନ ଖାରଜ ହୋଇଛି ସେହି ସ୍ଥାନକୁ ଗୁରୁତ୍ୱ ଦେଉଛି ବିଭାଗ। ମାଲକାନଗିରିରେ ଆରମ୍ଭ ହୋଇଛି ଭେରିଫିକେସନ ପ୍ରକ୍ରିୟା, କାରଣ ମାଲକାନଗିରି, ଗଜପତି, କୋରାପୁଟରେ ସବୁଠୁ ଅଧିକ ଆବେଦନ ରିଜେକ୍ଟ ହୋଇଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଏସବୁ ଯାଞ୍ଚ ସରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେଉଁ କାରଣରୁ ଆକାଉଣ୍ଟକୁ ଟଙ୍କା ଯାଉନାହିଁ, କେଉଁଠି ତ୍ରୁଟି ରହିଛି। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 6 ଲକ୍ଷ ଆବେଦନ ଆସିଛି, ସେଥିରୁ 22% ଭେରିଫିକେସନ ହୋଇଛି। ଯେଉଁମାନଙ୍କୁ 21 ବର୍ଷ ପୂରିଲା ସେମାନେ ବି ଆବେଦନ କଲେ ପ୍ରୋତ୍ସାହନ ରାଶି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବହୁ ମହିଳାଙ୍କ ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। କେତେକଙ୍କର ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଯାଉଥିବା ବେଳେ ଅନ୍ୟ କେତେକଙ୍କର ଆବେଦନକୁ ରିଜେକ୍ଟ କରାଯାଇଛି। ସୁଭଦ୍ରା ଯୋଜନା ପାଇଁ ରାତି ପାହିଲେ କୋରାପୁଟ ଜିଲ୍ଲାରେ ବିଭିନ୍ନ ଜନସେବା କେନ୍ଦ୍ର ସମେତ ବ୍ୟାଙ୍କରେ ମହିଳାଙ୍କ ଭିଡ଼ ଜମୁଛି। ଅନେକ ମହିଳା 2 ମାସ ପୂର୍ବରୁ ସୁଭଦ୍ରା ଯୋଜନା ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ। ଟଙ୍କା ଆସିବା ଆଶାରେ ଜନସେବା କେନ୍ଦ୍ର ଏବଂ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଲେଣି ମହିଳା। ସୁଭଦ୍ରା ଯୋଜନା ଟଙ୍କା ପାଇଁ ଅନେକ ମହିଳା 2ରୁ 3 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି। ଅନେକ ମହିଳାଙ୍କ ଆଧାର କାର୍ଡ, ବ୍ୟାଙ୍କ ଖାତା ଏବଂ ମୋବାଇଲ ନମ୍ବର ବାୟୋମେଟ୍ରିକ୍ର ସମସ୍ୟା ଯୋଗୁଁ ସେମାନଙ୍କ ଖାତାକୁ ଟଙ୍କା ଆସୁନାହିଁ। କୋରାପୁଟ ଜିଲ୍ଲାରେ 3 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଏବେ ବି ଆବେଦନ ପ୍ରକ୍ରିୟା ଜାରି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଆବେଦନ କରିଥିବା ବହୁ ସଂଖ୍ୟକ ମହିଳାଙ୍କର ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। କେତେକଙ୍କର ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଯାଉଥିବା ବେଳେ ଅନ୍ୟ କେତେକଙ୍କର ଆବେଦନକୁ ରିଜେକ୍ଟ କରାଯାଇଛି। ତେବେ ଯେଉଁମାନଙ୍କର ଟଙ୍କା ଆସିନାହିଁ ସେଗୁଡ଼ିକୁ ଚିହ୍ନଟ କରାଯାଇ ପ୍ରଶାସନ ପକ୍ଷରୁ ଲିଷ୍ଟ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରାପଡ଼ା ପୌର ସଂସ୍ଥା ପାଇଁ 4ଟି ଟିମ୍ ପ୍ରସ୍ତୁତ ହୋଇଛନ୍ତି। ଟିମ୍ ଘର ଘର ବୁଲି ଲୋକଙ୍କୁ ଭେଟି ସୁଭଦ୍ରା ଯୋଜନା ନେଇ ଯାଞ୍ଚ କରି।